ସନ୍ଧ୍ୟା ଦେଖିଲେ ସବୁ ଫାଟି ଯାଇଥିବ।
मेरा प्यारू है। କାଲି ଟିକେ ମୋ ଦେହ ଭଲ ଲାଗୁନଥିଲା, ଆଉ ତ ମୁଁ ଟିକେ କାନ୍ଦି ପକେଇଲି। ଆଉ ଇଶାନ କ'ଣ ରିଏକ୍ସନ୍ ଥିଲା ମାମା କାନ୍ଦୁଥିଲା ଯେତେବେଳେ?
କଣ?
ମାମା ଯେତେବେଳେ କାନ୍ଦୁଥିଲା, ତୁ କ'ଣ କହୁଥିଲୁ?
କାନ୍ଦୁଥିଲା? କେତେ କାନ୍ଦୁଥିଲା?
ରାତିରେ ଯେ ମୁଁ କହୁଥିଲି ମୋତେ ଭଲ ଲାଗୁନି, ଭଲ ଲାଗୁନି, ତୁ କ'ଣ କହୁଥିଲୁ?
କିଛି ନାହିଁ।
ସେଟା ଭଲ ହେଇଛି, ମୋତେ ଯେତେବେଳେ ମାରୁଥାଉ।
ଆରେ ନାଇଁ ନାଇଁ, ମମି ମିଛ କହୁଛି।
ହେଲେ ମୋତେ ଯେତେବେଳେ ମାରୁଥାଉ ମଜା ଲାଗୁଛି ମୋତେ, କାନ୍ଦୁଥାଉ।
ନାଇଁ ନାଇଁ, ମୁଁ କହିନି କହିନି, ମିଛ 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 ମିଛ।
ସେଥିରେ କ'ଣ ମୁଢ଼ି ବାଲା ଆସିଲା ଏବେ, ସେ ମୁଢ଼ି ବାଲା ପାଖକୁ ନେଲା। ଏଇଟା କେତେ ଟଙ୍କା ବାଲା ନେଲୁ ବା?
ଫଟକା ଫଟ।
କେତେ ଟଙ୍କାଟା ଥିଲା?
ଏଇଟା ଅଛି, କେତେ ଟଙ୍କା ଥିଲା?
10 ରୁପିଜ୍।
ଫଟକା ଫଟ, ଫଟାକା ଫଟ।
ଚୁନା କରୁଛୁ।
ଫଟାକା ଫଟାକା ବମ୍।
ଖାଲି ଚୁନା କରୁଛୁ, ତାକୁ ଭାଙ୍ଗିକି ଖାନା।
ମମି, ଏବେ ନାଇଁ, ଟିଭି ଦେଖିବାକୁ ଚାଲୁନ, ଟିଭି ଦେଖି ଦେଖି ଖାଇବା।
ଏଗୁଡ଼ା ସେ ନଳି ଗୁଡ଼ାକ ଯୋଉଥିରେ
Animal ବାସ୍ ବାସ୍।
ଗଡ଼ିରେ ମୋବାଇଲଟା ହାତରୁ ଖସି ଯାଇଥିଲା। ନା, ମୁଁ ଟିକେ ବସିବି ଏଠି ବାହାରେ, ଗଛ ଗୁଡ଼ା ସବୁ ଲାଗିଛି ବାହାରେ।
ମୋ ଲିଚି ଗଛ କେତେ ବଡ଼ ହବ?
ମୋର ଗୋଟେ ହିବିସ୍କସ୍ ଫୁଟିଛି।
ହିବିସ୍କସ୍ କୁଆଡ଼େ ଫୁଟିଛି? ହଁ।
ଗୋଟେ ହିବିସ୍କସ୍ ଫୁଟିଛି।
ଗୋଟେ ହିବିସ୍କସ୍ ଫୁଟିଛି ତ।
ଆଉ ସେଠି ଗୋଟେ ରୋଜ ବି ଫୁଟିଥିଲା, ଝଡ଼ିଗଲା ଏବେ। ଏବେ ରୋଜଟା ଝଡ଼ି ଯାଇଛି।
କାଲି ତ ଠିକ ଠାକ ଥିଲା, ଆଜି ଝଡ଼ିଗଲା। ବମ୍ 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 ବମ୍।
ସେଟା କଟିଂ କରେ, ଖାଉନୁ।
ବମ୍ ବମ୍।
କହୁଛି ଏଇଟା ଟିଭି ଦେଖିକି ଖାଇବ ବୋଲି।
ବମ୍।
କେପ୍ଟା କାହିଁ ବାହାର କରିଦେଲୁ ଯେ? ଥଣ୍ଡା ଲାଗୁଛି, କେପ୍ ପିନ୍ଧୁନି, ଏମିତି କାଶୁଛି ଏତେ ଜୋର, ମାନେ କହିପାରିବିନି।
ବାସ୍, ପିନ୍ଧିଦେଲେ, କ୍ୟାପ୍ ପିନ୍ଧିଦେଲେ।
मेरा छोटा बाबू जैसे ईशु जितना छोटा था, ये याद दिलाता है ये कैप मुझे। ईशु का छोटा टाइम का कैप था, जो जो पूरी तो पूरा छोटू ଥିଲା, छोटू सा बाबू सा था, कुन्नू सा, कुन्नू सा, छोटू सा बाबू था। ଥଣ୍ଡା ଏତେ ଲାଗୁଛି, ଖାଲି ଗରମ ଗରମ ଚା ପିଇବାକୁ ଇଚ୍ଛା ହେଉଛି।
ଆଉ ମତେ ଥଣ୍ଡା ଥଣ୍ଡା ଜୁସ୍।
ଇସୁକୁ ଥଣ୍ଡା ଥଣ୍ଡା ଜୁସ୍, ମୋତେ ଗରମ ଗରମ କଫି ନହେଲେ ଚା।
ଉଲ୍ଟା ସବୁ। ଉଲ୍ଟା ସବୁ। ମତେ ଥଣ୍ଡା ଲାଗୁଛି, ମତେ ଗରମ ଲାଗୁଛି, ତମକୁ ଥଣ୍ଡା ଲାଗୁଛି। ମତେ ଭଲ ଲାଗୁନି, ତମକୁ ଭଲ ଲାଗୁଛି।
ରାତିରେ ଏବେ ଏତେ ଥଣ୍ଡାରେ ବି ଡ୍ରେସ୍ ବାହାର କରୁଛି, ବିନା ବ୍ଲାଙ୍କେଟରେ ଶୋଉଛି।
ଆଉ କହିବନି ଯେ କି ହିମାଳୟଠୁ ଆସିଛି।
ହଁ, ହିମାଳୟରୁ ଆସିଛି, ନହେଲେ ହିମାଳୟକୁ ଯାତୁ ଶୀତ ଦିନରେ।
ନାଇଁ, ମୁଁ ଯିବିନି ହିମାଳୟରେ। ଏ ବ୍ଲାଙ୍କେଟ କମ ସେ କମ ଘୋଡଉଛି ନା, ଘୋଡାଉ ବ୍ଲାଙ୍କେଟ।
ବ୍ଲାଙ୍କେଟ ଘୋଡ଼ଉଛି ସେ। ଗୋଟେ ଗୀତ ଗାଇଦେନା ଗୋଟେ। ଗାଇଦେଲୁ ଗୋଟେ ଗୀତଟେ।
ଗୀତ ଦେ କୋଉ ତ?
ଯୋଉ ଗୀତ, ଜଗନ୍ନାଥଙ୍କର ଗାଇଦେ, ଗାଇଦେ ଗୋଟେ ଜଗନ୍ନାଥଙ୍କର।
ଗୀତ ଆସେନି।
ଜଗନ୍ନାଥଙ୍କ ଗୀତ ଆସେନି? ମୋ ବାପା କହୁଥିଲେ ସେଇଟା।
ସେଇଟା ଆଉ ଗୋଟେ ଜଣା ଅଛି।
ଗା।
ତୁ ପାଦ ଦିଏ, ତୁ ପାଦ ତୁହି କାହିଁକି ଶୁଣି ଆ ମତେ ଆସେନି ସେଇଟା। Bye, good night.
କ'ଣ ଆସିଲା? ଚାଲ।
ଜିଓ ମାର୍ଟ।
ଜିଓ ମାର୍ଟ ବାଲା ମୁଁ।
ଗୋଟେ ନା ମିସିଂ ରହୁଛି।
ମୁଁ ଡେଲିଭରି ମାର୍ଟ ବାଲା।
डिलीवरी बॉय आ जाओ, अंदर आ जाओ। डिलीवरी बॉय, घर घर में डिलीवरी करके जाओ। आ जाओ, आ जाओ, अंदर आओ, अंदर आओ, अंदर आओ। चलो, देखते हैं क्या आया है इसके अंदर, सब आया कि नहीं आया। आप सच में चले गए?
ଆସିଗଲି ମାମା।
ପୁଣି ମାମା ଆସିଗଲା। ଏଇଟା ନ ଖୋଲିବା ଯାଇକି ତାର ଶାନ୍ତି ନାହିଁ।
ଆସିଛି କି ମୋ ପାଇଁ?
ମୁଁ ମଗେଇଥିଲି, ମାର୍କର ମଗେଇଥିଲି, ମାନେ 15 ମିନିଟ୍ରେ ଆସିକି ଦେଇଗଲା। ମଗେଇଥିଲି।
କଣ କଣ?
ଅମୁଲ ପାଉଡ଼ର ଗୋଟେ ମଗେଇଥିଲି।
ଅମୁଲିଆ, ଅମୁଲ।
ଏଇଟା ଅମୁଲିଆ ଡେୟାରୀ, ଏଇଟା ଗୋଟେ। ଆଉ ଇଶାନ ପାଇଁ ମଗେଇଥିଲି ଲୋସନ୍, ବଡି ଲୋସନ୍।
ପ୍ୟାରାସୁଟ୍।
ବାପରେ, ଏତେ ବଡ଼ ଦେଇଛି। ମୁଁ କହିଲି ଏଇଟା ବହୁତ ଛୋଟ ଥିବ, କିନ୍ତୁ ବହୁତ ବଡ଼। ଏଇଟା ସୋଡ଼ା ଗୋଟେ ମଗେଇଥିଲି ପିଇବା ବୋଲିକା।
ସୋଡ଼ା ନାହିଁ ତ, ପାଣି ପାଣିଟା ବା।
ହଁ, ଏଇଟା ସୋଡ଼ା ଲେଖା ହେଇଛି ତ ସୋଡ଼ା ହିଁ ଥିବ ନା? କାହିଁକିନା ମୁଁ କହିଲି ସରବତ ବନେଇବି।
ଦେଖି, ଦେଖି,
ପୁରୀରେ ପିଇକି ଆସିଥିଲି ଗୋଟେ ସୋଡ଼ା, ଏତେ ସୁନ୍ଦର ଟେଷ୍ଟି ଥିଲା। ସେଥିପାଇଁ ମୁଁ ଏ ସୋଡ଼ାଟା ମଗେଇଛି ପିଇବି ବୋଲି, କିନ୍ତୁ ବହୁତ ବଡ଼, ମାତ୍ର 12 ଟଙ୍କାରେ ଏ ସୋଡ଼ା ବୋଟଲଟା। କିନ୍ତୁ ଦେଖିବା, ଏଇଟା ୱାଟର୍ ଥିବ ଯଦି ଗଲା, ଟେଷ୍ଟ କରିକି ଟିକେ ଦେଖିଦେବା ନା। ଆରେ ହଁ, ସୋଡ଼ାଟା ଦେଖୁନ, ସାଉଣ୍ଡ ହେଉଛି କେମିତିଆ, ବିଜ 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 ହେଇଯାଉଛି। ଅନଲି 12 ଟଙ୍କା, ଅନଲି 12।
ଦିଅ ଦିଅ ଦିଅ।
ଦେଖିବା।
ସୋଡ଼ା ହିଁ ଅଛି ଗୋଟେ ଟେଷ୍ଟ। ଠିକ ଅଛି, ଆଉ ଗୋଟେ।
ଏଇଟା ଭଲ, ଆଉ ଗୋଟେ ଆଣ ନା। ଏଇଟା ମୁଁ ପିଇଥିଲି ଚା ବୋଧେ। ତ ଦେଖିଦେବା ଏଇଟା କେମିତି ଲାଗୁଛି। ପୁରା ସୋଡ଼ାଟା ମୁଁ ଟିକେ ଟେଷ୍ଟ କରେଇବି। ଏଥିରେ ପୁରା ସୋଡ଼ାଟା ନା, ଏଥିରେ ଟିକେ ମିକ୍ସ କରିକି ହିଁ ପିଇଲେ, ସରବତ ବନେଇକି ପିଇଲେ ଭଲ ଲାଗିବ। ତ ଏଇଟା 12 ଟଙ୍କା, ମାତ୍ର 12 ଟଙ୍କାରେ କେତେ ବଡ଼। ଛୋଟଟା ଦେଖୁଥିଲେ, କିନ୍ତୁ ବହୁତ ବଡ଼ ଆସିଛି।
ଖଟା।
ଆଉ ଏଇଟା ହେଉଛି ପ୍ୟାରାସୁଟ୍।
ଖଟା।
ପ୍ୟାରାସୁଟ୍ ବଡି ଲୋସନ୍ ଇଶାନ ପାଇଁ ମଗେଇଥିଲି। ଆଉ ଏଇଟା ତ ଦେଖୁଛନ୍ତି, ଅମୁଲ ମଗେଇଥିଲି।
ଆଉ
ଆଉ ଏଇଟା ମଗେଇଥିଲି ମାର୍କରଟା, ହ୍ୱାଇଟ୍ ବୋର୍ଡ଼ ପାଇଁ ମଗେଇଥିଲି। ତାପରେ ନେକ୍ସଟ କିଲେ ପିଆଜ 5 ଟଙ୍କାରେ ଆସିଛି। ଆଉ ଗୋଟେ ମଗେଇଥିଲି ଏଇଟା। ଏଇଟା କ'ଣ କହିଲି? ଏଇଟା କ'ଣ? ଏଇଟା ହେଉଛି ଆମର ପପକର୍ନ। ଆଉ ଗୋଟେ କ'ଣ ମଗେଇଥିଲି ଯେଉଁଟାକି ମିସିଂ ଅଛି। ଆଉ ଗୋଟେ କ'ଣ ମଗେଇଥିଲି?
ପିଆଜ।
ପିଆଜ ତ ଫ୍ରିରେ ଆସିଲା, 5 ଟଙ୍କା, ଅନଲି 5 ଟଙ୍କା। ଜିଓ ମାର୍ଟରେ 5 ଟଙ୍କାରେ ପିଆଜ ମିଳୁଛି, ତେଣୁ ମୁଁ 5 ଟଙ୍କା ପିଆଜ ମଗେଇ ଦେଇଥିଲି। ତ କିଲେ ପିଆଜ ମୋର ଆସିଗଲା ଆଉ 25 ଟଙ୍କା, 20 ଟଙ୍କା ଲାଭ ହେଇଗଲି। ମାର୍କେଟରେ 20 ଟଙ୍କାରେ ଆସୁଛି ନା ପିଆଜ। ତ ମାର୍କର ଆସିବା ପରେ ଆମେ ଦୁଇ ଜଣ ବସିଯାଇଥିଲୁ ହ୍ୱାଇଟ୍ ବୋର୍ଡ଼ ଧରିକି ଛକି ଶୂନ ଖେଳିବା ପାଇଁ। ତ ଇଶାନ ଫିଲହାଲ 3+1 ଗେମ୍ ଖାଇସାରିଛି, ଏବେ ଖେଳ ଚାଲିଛି। ଇଶାନର ବ୍ଲାକ୍ ମାନେ ଛକି ଆଉ ମୋର ହେଲା ଶୂନ।
ନା, ତାପରେ ଆପଣ ଏଇଠି ଛକି ଲଗେଇଦବ।
ତ ଇଶାନ ସେଠି ଛକି ଲଗେଇଦେଲା, ଏବେ ମୁଁ ହେଇଗଲା ଡବଲ ଗେମ୍ ମୋର ହେଇଗଲା। ଇଶାନ ଯେଉଁଠି ଦେଲେ ବି ମୁଁ ଗୋଟେ ଗେମ୍ ଇଶାନକୁ ଦେଇଦେବି। ଚାଲ କର। ସେଇଠି ଦେଲା ଇଶାନ।
ନାଇଁ। ନାଇଁ, ମୁଁ ତ ମୋର ଅଲଗା, ମୁଁ ଅଲଗା, ଭୁଲ ଏଇଠି ଦେଇଦେଲି।
ଆଚ୍ଛା, ଠିକ୍ ଅଛି।
ମୁଁ ଅଲଗା ଦେବାର ଥିଲା ମତେ।
ହଉ।
ଏଟା ଲାଇନ୍ ବନେଇ ଦିଅ, ଠିକ ଅଛି?
ଏ कोई बात नहीं, ଦିଅ, ଚଳିବ, ଲାଇନ୍ ଦେଖାଯାଉଛି। ଦିଅ ଦିଅ, ତମେ ଦିଅ।
ପୁଇଁ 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 ପୁଇଁ।
ତ ଆପଣମାନେ ଦେଖିପାରୁଛନ୍ତି ମୋର ଡବଲ ଗେମ୍ ହେଇଛି। ଇଶାନ ଯେଉଁଠି ବି ଛକି ଦେଲେ ମୁଁ ଏବେ ତାକୁ ଗୋଟେ ଗେମ୍ ଦେବି। ହେଲା, ଟନ୍ ଟଣା।
ଏଇ ଏଇ ଏଇ, କେମିତି ଗଲା, କେମିତି ଗଲା? ୟାକୁ ବି
3 + 1 + 1। ହଁ।
ୟାକୁ ବି ଯୋଡ଼ିବାର ଥିଲା ବା।
ହଁ, ଏଠି ଛକି ଦେଇଦେଲୁ। ତୁ ଯଦି ଏଠି ନ ଦେଇଥାନ୍ତୁ ବି ଏପଟେ ବି କାଟିଥାନ୍ତି, ସେପଟେ ମୋର ଡବଲ ଗେମ୍ ହେଇଯାଇଥିଲା।
ଡବଲ ଅଛି। ମୁଁ ଆରଥର ମୁଁ ନିଜେ ବସା।
ହଁ, ତୁ ବସା। ତୁ ମଝିରେ ବସିଲେ ଗେମ୍ଟାକୁ ଡିସମିସ୍ କରିବୁ, ଆଉ କିଛି ନାହିଁ। ଏଗେନ୍ ଖେଳ ଷ୍ଟାର୍ଟ ହେଇଛି। 3 + 1 + 1 ମାନେ 5 ଗେମ୍ ଖାଇସାରିବା ପରେ ଇଶାନର ଏଗେନ୍ ଖେଳ ଷ୍ଟାର୍ଟ ହେଇଛି। ଦେଖିବା ଇଶାନ ଏଥର କ'ଣ ପ୍ଲାନିଂ କରିକି ଖେଳୁଛି। ଚାଲନ୍ତୁ ଦେଖିବା। ହଁ, ଖେଳ ଲଗାଅ, କ'ଣ ଲଗାଉଛ?
ନାଇଁ, ଏଇଠି ନାଇଁ, ଏଇଠି ନାଇଁ, ଅଲଗା। ମଝିରେ ବସିଲେ ଡିସମିସ୍ କରିଦେବି ନା।
ହୁଁ, ମୁଁ ଜାଣିନି, ବସାଅ ତମେ। କେତେ ଭାବି ଚିନ୍ତିକି ସେ ସେଇଠି ବସେଇଛି। ତ ଏବେ ଆମେ କେଉଁଠି ବସେଇବା? ମୋର ସବୁବେଳେ ଉଡ଼ି ଯାଉଛି। ତ ଆମେ ଫିଲହାଲ ଏଇଠି ଗୋଟେ ଶୂନଟେ ଦବା।
ଆଉ ଏଇଠି ଗୋଟେ ଛକିଟା, ଆମେ ଏଇଠି ଗୋଟେ ଛକିଟା ଦବା।
ତ ଇଶାନ ସେଠି ଛକି ଦେଲେ, ତ ମୁଁ ଭାବୁଛି କି ଆମେ ଏଇଠି ଗୋଟେ ଶୂନ ଦବା।
ଆଉ ମୁଁ ଭାବୁଛି ଯେ ଏଇଠି ଆମେ ଛକିଟା ଦବା।
ତ ଆପଣମାନେ ଜାଣିପାରୁଛନ୍ତି। ନାଇଁ, ସେମିତି ହୁଏନି। ଏ ଦେଖୁନାହାନ୍ତି ଇଶାନ କେମିତି ଗେମ୍ଟା, ଏଇଟା ଅଲରେଡ଼ି ଡିସମିସ୍ ହେବ, କାହିଁକିନା କେଉଁ ପଟେ ବି ହେଇପାରିବନି। ଏଇଟା ଡିସମିସ୍ ହେଇଗଲା। ଇଶାନ ଯେତେବେଳେ ବି ଫାଷ୍ଟ ଖେଳୁଛି, ତାକୁ ଡିସମିସ୍ କରୁଛି। ଆଉ ମୁଁ ଯଦି ଏବେ ଫାଷ୍ଟ ଦେବି, ତ ମୁଁ ଏଇଟା ଗେମ୍ଟାକୁ ମୁଁ ନିଜେ ନେବି ଗେମ୍ଟାକୁ। ଚାଲ କର। ଇଶାନ ଯେତେ ଫାଷ୍ଟ ଦେଉଛି, ସେ ଡିସମିସ୍ କରୁଛି। ଏନି ହୋ ଡିସମିସ୍। ଚାଲ କର। ସେଇଟା ପ୍ଲାନିଂ କରିବାକୁ ପଡ଼ିବ। ଚାଲ କର, କର, କର। ବସାଅ ଛକି ବସାଅ। କେତେ ଭାବିଲା ପରେ ସେ ତାର ସେଇଠି ତାର ଫିକ୍ସ ସେଇଟା ଛକି, ଆଉ ମୋର ଫିକ୍ସ ଏଇଠି ଶୂନଟା ମୋର ଫିକ୍ସ। ଦିଅ, ବସାଅ। ଦେଖିବା ଏ ଗେମ୍ଟା ନେଇ ହେଉଛି କି ନାହିଁ। ଦେଖିବା କ'ଣ ହେଉଛି ଏ ଗେମ୍ଟା।
ଉଳୁ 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 ଉଳୁ।
I thought, ନା, କାଇଁ? ନାଇଁ, କାହିଁକି? I thought ମୁଁ ଏ ଗେମ୍ଟା ନେଇଗଲି। ତ ଇଶାନ ଖାଇଲା +1। ଆଉ କେତେ ଗେମ୍ ଖାଇବୁ କହ? କୋସିସ କଲେ ସବୁ ହୁଏ। ମାଇଣ୍ଡ ଟିକେ ଖଟେଇବାକୁ ପଡ଼ିବ ନା ନା?
ମାଇଣ୍ଡ ଟିକେ ଖଟେଇ।
ତ ଆଉ ଖେଳିନି ବେଟା, ହେଲା ତ ଖେଳ। ଓକେ, ଧୀରେ ଧୀରେ ଶିଖିବ, ହେଇଯିବ। ତ ଇଶାନ ଗେମ୍ ଖାଇଲା 3 + 1 4, 4 + 1 5, 5 + 1 6। 6 ଗେମ୍ ଖାଇଲା। ଆଉ ଯେତେଟା ଖେଳିଲା ସବୁ ଡିସମିସ୍ କଲା, ନିଜେ ସବୁ ଡିସମିସ୍ କଲା। ଆଉ ମୁଁ ତାକୁ ଗେମ୍ ଦେଲି। ସେ ଡିସମିସ୍ ମାଷ୍ଟର ଆଉ ମୁଁ ଗେମ୍ ମାଷ୍ଟର। ଡିସମିସ୍ ଶିଖିବାର ଅଛି ତ ଇଶାନ ପାଖରୁ ଶିଖ, ଗେମ୍ ଦେବାର ଅଛି ତ ମାମା ପାଖରୁ ଶିଖ, ହେ ନା? ତ ଆଜିର ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ବାଏ ସାଙ୍ଗମାନେ, ବାଏ କରିଦେ। No ସେଡି, ଜଷ୍ଟ ଚିଲ୍।